ସେଇ ଲୀଳାମୟୀଙ୍କ ଦରବାରରେ ସେ ପ୍ରଭୁଙ୍କ କଥା ସମସ୍ତେ ଚିନ୍ତା କଲେ ଆଜ୍ଞା, ମଣିଷ ତନୁଧାରୀ ଇଏ ଜଗତ ଗୁରୁ ନାମ ବୋହିଛି, ମଣିଷ ତନୁକୁ ଧରିଛି ଆଜ୍ଞା, ସମସ୍ତେ ଠାକୁର କହୁଛନ୍ତି, ଇଏ ପାଦରେ ସମସ୍ତେ ତୁଳସୀ ଚଢାଉଛନ୍ତି। ଆଜି ଟିକେ ପ୍ରଭୁଙ୍କୁ ପରୀକ୍ଷା କରିବା। ପ୍ରଭୁ ଯଦି ପରୀକ୍ଷାରେ ଇଏ ମଣିଷ ଠାକୁରଟା ଉତ୍ତୀର୍ଣ୍ଣ ହବ ନା, ମୋ ମା, ମଣିଷ ଠାକୁର ଯଦି ଉତ୍ତୀର୍ଣ୍ଣ ହବ ତାହେଲେ ସେ ଠାକୁର। ଯଦି ପରୀକ୍ଷାରେ ହାରିଯାଏ ଆମେ ଜାଣିବୁ ଏ ଗୋଟା ଭଣ୍ଡ ତାନ୍ତ୍ରିକ ଆଜ୍ଞା। ଭଣ୍ଡ ତାନ୍ତ୍ରିକ ଆଜି ଭକ୍ତମାନଙ୍କୁ ମାୟା ବଳରେ ବାନ୍ଧିକି ରଖିଛି। ସମସ୍ତେ ଚିନ୍ତା କଲେ ଏ କଥା। ସେଇ ଗ୍ରାମର ଭୋଇପଡା ଗ୍ରାମର ଅହଙ୍କାରୀ ବ୍ୟକ୍ତି ମାନେ ଆଜ୍ଞା, ଯିଏ ପ୍ରଭୁର ନାମ ଜାଣନ୍ତିନି, ପ୍ରଭୁର ଶ୍ରଦ୍ଧା ଜାଣନ୍ତିନି, ସେ କଣ କଲେ ଆଜ୍ଞା? ବୈକୁଣ୍ଠ ବାବା ଆଜ୍ଞା ସନ୍ଥ ଶିରୋମଣି, ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମୋ ପ୍ରଭୁଙ୍କୁ ସେ ଅନ୍ତର ଦେଇ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି ପ୍ରଭୁର ସବୁବେଳେ ନିତ୍ୟ ନମିତ୍ୟ ଆଜ୍ଞା ସେବା କରନ୍ତି ସନ୍ଥ ଶିରୋମଣି। କେଡେ ଧନୀ ଘରର ପୁଅ ସିଏ, ପ୍ରଭୁ ପ୍ରେମରେ ଏମିତି ବାଇଆ ହେଇଗଲେ, ଧନକୁ ଭୁଲିଗଲେ ଆଜ୍ଞା। ମୋ ମା ଧନକୁ ଭୁଲି ଯାଇ ପ୍ରଭୁର ସେବାରେ ମଜିଗଲେ। କହୁନାହାନ୍ତି ଆଜ୍ଞା, ଧନ ଥିବା ବ୍ୟକ୍ତି କଣ ଧନୀ କି? ଯାହାର କୋଟି କୋଟି ଟଙ୍କା ଅଛି ସେ କଣ କୋଟିପତି? ହଁ, ଯାହାର ଲକ୍ଷ ଲକ୍ଷ ଟଙ୍କା ଅଛି ସେ ଲକ୍ଷପତି, ଯାହାର ଆଜ୍ଞା କୋଟି କୋଟି ଟଙ୍କା ଅଛି ସେ କୋଟିପତି, କିନ୍ତୁ ଆଜ୍ଞା ସେ ଧନୀ ନୁହଁ। ଭାଗବତରେ ଜଗନ୍ନାଥ ଦାସ କହିଲେ ଧନ୍ୟା ଢ ବୋଲି ଏ ଶୟଳେ କିଏ ଗୋବିନ୍ଦ ନିତ୍ୟ ଇଷ୍ଟ ଧର୍ମ ପାଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ଧନ୍ୟାଢ ବୋଲି ଏ ଶୟଳେ ଆଜ୍ଞା ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଯେ ଈଶ୍ୱର ଧର୍ମକୁ ପାଳନ କରେ, ମୋ ମା ଯିଏ ଭଗବାନଙ୍କୁ ଭଲ ପାଏ, ତାର ଧନ ନଥାଉ, ତାର କୋଠା ଘର ନଥାଉ, ତାର କୋଟି କୋଟି ଟଙ୍କା ନଥାଉ, ବ୍ୟାଙ୍କ ବାଲାନ୍ସ ନଥାଉ, ପୁଅ ତାର ଡକ୍ଟର ଇଞ୍ଜିନିୟର ନ ହଉ, କିନ୍ତୁ ସିଏ ଧନୀ। କାହିଁକି ନା ଈଶ୍ୱର ଧର୍ମକୁ ସେ ପାଳନ କରୁଛି, ଈଶ୍ୱରଙ୍କର ଧର୍ମରେ ବ୍ରତରେ ସେ ବ୍ରତୀ ହେଇଛି। ତେଣୁ ଆଜ୍ଞା ସନ୍ଥ ଶିରୋମଣି ବୈକୁଣ୍ଠ ବାବା ମହାନ ଧନୀ, ଧନୀ ଘରର ପିଲା, ତଥାପି ଆଜ୍ଞା ଅହମିକା ନାହିଁ, ଧନ ପଛରେ ବାଇଆ ହେଲେନି। କହିଲେ ସିଏ ତୁଚ୍ଛ ସୁଖରେ କିଛି ନାହିଁ, ଇଏ ପରମ ସୁଖ ପାଇବା ଆଶାରେ ସବୁବେଳେ ଆଜ୍ଞା ଗୋଟିଏ ପାଦ ସେବା କଲେ। ଜଗତଗୁରୁ ପ୍ରଭୁ ମୋର ଲେଖି ଯାଇଛନ୍ତି ରେ, ମୁକ୍ତି ପାଇବା କହିଲେ ସେଇ ପଥ ଧରେ। ଇଏ ହଂସ ପାଦକୁ ଇଏ ଧରି ଉଠେବ
ହଂସ ପାଦକୁ ଧରେ ଉଠେବ ମନ।
ହଂସରେ ଥିଲେ ତୋର,
ହଂସରେ ଥିଲେ ତୋର
ଜୀବ ଜୀବନ
ହେ ଜୀବ ଜୀବନ
ଜୀବ ଜୀବନ
ହେ।
ଝୁଣ୍ଟେ ପଡ଼େ
ଝୁଣ୍ଟି ପଡ଼େ
ଏଇ ତମେ ଦି ଜଣ ପାଖାପାଖି ବସିବନି, ତମେ ବହୁତ ଗୋଳମାଳ କରୁଛ।
ମୁଁ କହୁଥିଲି
ତମକୁ ଆଜି ପାଖରେ କିଏ ବସେଇଲା?
ମୁଁ ତ ଆପଣଙ୍କୁ କହିଥିଲି ଆଜି ମୋ ପାଖରେ ତାକୁ ବସେଇବନି ବୋଲି।
ଚୁପ୍। ଦି ଜଣଙ୍କ ଦୋଷ କମ ନୁହଁ, ସେ ତା କଥା କହୁଛି, ସେ ତା କଥା କହୁଛି, ନାଇଁ କି ଆଜ୍ଞା? ବିଚାର କରନ୍ତୁ। ମହିୟସୀ ମୋ ଆଶିଷ ଦାୟିନୀ ସମସ୍ତ ମୋ ମା, ହେ ପାଲା ପ୍ରେମୀ ବିଜ୍ଞ ସଦନ, କହିଲେ ଗୋଟିଏ କଥା ସବୁବେଳେ ଜଗିଥିବେ, ଇଏ ଗୋଟିଏ କର୍ମ ସବୁବେଳେ କରୁଥିବେ। ଧନ ପଛରେ ବାଇଆ ହେଲେନି ଆଜ୍ଞା, ଧନ ପଛରେ ଗୋଡେଇଲେନି, ଅହଙ୍କାର ଅହମିକା ରଖିଲେନି, ସବୁବେଳେ ପ୍ରଭୁ ସେବା କଲେ, ପ୍ରଭୁ ନାମ ପ୍ରେମରେ ମଜିଗଲେ ଆଜ୍ଞା, ସନ୍ଥ ଶିରୋମଣି ହେଇଗଲେ ବୈକୁଣ୍ଠ ବାବା। ଆଜ୍ଞା ବୈକୁଣ୍ଠ ବାବା ଆଶ୍ରମରେ ଚିନ୍ତା କରୁଛନ୍ତି, ଆଜି ମୋ ପ୍ରଭୁ ଖାଇବ କଣ?
କଣ ଖାଇବି?
କିଛି ତ ନାହିଁ ନା, ଆଜି କେମିତି ପ୍ରଭୁ ମୋର ଭୋଜନ କରିବ? ଅନ୍ନପ୍ରସାଦ କେମିତି ରନ୍ଧା ହବ? ମୁଠି ଡାଲି ତ ନାହିଁ, ପ୍ରଭୁ ତ ହରଡ଼ ଡାଲି ଭଲ ପାଆନ୍ତି। ଆଚ୍ଛା କଣ ହବ ଆଜି?
କଣ
ହଁ ଆଜ୍ଞା, ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିବା ସମୟରେ ପ୍ରଭୁ ମୋର ଏଇଠି କହିଲେ
କଣ କହିଲେ?
କହିଲେ?
କି ବୈକୁଣ୍ଠ ବାବା, ଆଚ୍ଛା କଣ ଏମିତି ଅନ୍ୟ ମନସ୍କରେ ବସିଛ?
ହଁ, କଣ କରିବି କହିଲେ?
ପ୍ରଭୁ କଣ ଜାଣିନାହାନ୍ତି ଆଜ୍ଞା?
ହଁ,
କହିଲେ ଆଚ୍ଛା ଆଚ୍ଛା, ତମେ ଚିନ୍ତା କରୁଛ କେମିତି ଅନ୍ନପ୍ରସାଦ ହବ।
କେମିତି ହବ, କିଛି ତ ନାହିଁ।
ଆଚ୍ଛା ପାଖରେ କିଛି ମା ମାନଙ୍କୁ ଯାଇ ଡାଲି ମୁଠେ ମାଗିଲେ, ମା ମାନେ ମୁହଁ ବୁଲେଇ ଦେଲେ, କହିଲେ ନାଇଁ କିଛି ନାହିଁ।
ହଁ,
ଏ ବାବା,
ପାଖ ଦୋକାନୀକି ମାଗିଲେ, ସେ ବି ମନା କରିଦେଲେ। ପ୍ରଭୁ କହିଲେ ଆଜି କଣ ଉପବାସରେ ରହିବୁ? ହଁ, ଏ ବୈକୁଣ୍ଠ ମତେ ଛାଡି ଯାଉନି ଯେ, କେତେ ଉପବାସ, ଭୋକ, ନିନ୍ଦା, କେତେ ଦୁଃଖ ସେ ସହୁଛି, କିନ୍ତୁ ଆଜ୍ଞା ସେଥିରେ ଆନନ୍ଦ ଅଛି, ସେଥିରେ ଆନନ୍ଦ ଅଛି ବୋଲି ବୈକୁଣ୍ଠ ବାବା ଚିନ୍ତା କଲେ। କହିଲେ ପ୍ରଭୁ କୁଆଡେ ଗଲେ, କଣ ରାନ୍ଧିବି ଯେ ବିଳମ୍ବ ହଉଛି? ଗ୍ରାମବାସୀ ପିଲା ତ ଚାହୁଁଛନ୍ତି ଆଜ୍ଞା ପରୀକ୍ଷା କରିବାକୁ ମଣିଷ ଠାକୁର ବୋଲି। ହଁ ଆଜ୍ଞା, ମଣିଷ ଠାକୁରଙ୍କୁ ପରୀକ୍ଷା କରିବା ଅର୍ଥେ କହିଲେ ବୈକୁଣ୍ଠ ବାବା ଆଚ୍ଛା
ହେ ବାବା,
ଧନ ପାଟି କରୁନି, ଆଜି ବାବାଙ୍କୁ ପରୀକ୍ଷା କରିବା।
ଧନ
ହଁ
ତାଙ୍କ ନିକଟରେ କିଛି ନାହିଁ, ତାହେଲେ ଯିବା ମଞ୍ଜି ତୋଳିକିରି ଆଣିବା।
ଆଉ କୋଉଠିକି
ଆ କାନରେ କହିଦେବି କୋଉ ମଞ୍ଜି।
ଚାଲୁନ ଚାଲୁନ ଚାଲୁନ,
ଆଜ୍ଞା ଏମିତି ଭାବରେ ପହଞ୍ଚି ଗଲେ। କହିଲେ ବାବା ରଖ, ଇଏ ବଡ ଇଏ ଡାଲି ରଖ, ଶ୍ରଦ୍ଧାରେ ପ୍ରଭୁ ପାଇଁ କରିଦବ।
ହଁ ହଁ,
କହିଲେ ଆରେ ଏ କି ଡାଲି? ନା ଇଏ ବଡ ହରଡ, ଇଏ ଦେଶୀ ହରଡ ଆଜ୍ଞା।
ଇଏ ହଉଛି ନା, ଇଏ ହଉଛି
କନିଅର ମଞ୍ଜିକି ପିଲାମାନେ ଠାକୁରଙ୍କୁ ପରୀକ୍ଷା କରିବା ଅର୍ଥେ କହିଲେ ଯେ ଭଣ୍ଡ ତାନ୍ତ୍ରିକା ହେଇଥିବ ସେ ମଞ୍ଜି ଖାଇକି ବିଷ ଖାଇକି ମରୁ। ଆଜ୍ଞା ସେ କଣ କରିଛନ୍ତି ନା ମଞ୍ଜିକି ସବୁ ଆଡେଇ ବାହାର କଲେ, ତା ଭିତର ତକ ସାର ତକ ନେଇ ବୈକୁଣ୍ଠ ବାବାକୁ ହରଡ ଡାଲି କହି ଦେଇଦେଲେ।
ବାହାର କଲେ ଆଉ ନେଇ ବାବା
ଆଜ୍ଞା।
ଇଏ ଆଜ୍ଞା ସିଏ ତ ଛନ୍ଦ ମାୟା ଜାଣନ୍ତିନି ନା, ଯେ ପ୍ରଭୁ ପ୍ରେମର ଥିବ ଆଜ୍ଞା ସେ କେବେ ବି ମୋହ ଅହଙ୍କାର ଛନ୍ଦରେ ପଡିବନି।
ହଁ
ବୈକୁଣ୍ଠ ବାବା ଚିନ୍ତା କଲେ, କହିଲେ ଆଜି ପ୍ରଭୁ ପାଇଁ ଡାଲି କରିବି ଆଉ ଭାତ ଗଣ୍ଡିଏ ବା ଅନ୍ନପ୍ରସାଦ ଟିକେ କରିବି। ଶ୍ରଦ୍ଧାରେ ଆଜ୍ଞା ରାନ୍ଧି ଦେଇଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଆସି ପହଞ୍ଚି ଗଲେ ଆଶ୍ରମରେ ଆଜ୍ଞା, ପହଞ୍ଚି ଯିବା ସମୟରେ କହିଲେ ପ୍ରଭୁ ଭାରି ଭୋକ ହେଲାଣି,
ଭାରି ଭୋକ ହେଲାଣି।
ହଁ ହଁ
ତମକୁ ଭୋକ ହଉନି? କହିଲେ ପ୍ରଭୁ କହିଲେ କି ରେ କିଛି ତ ନଥିଲା, କଣ କଲୁ?
ହଁ, କୁହନ୍ତୁ।
ନା ପିଲାମାନେ ବଡ ହରଡ଼ ଡାଲି ଦେଲେ ଆଉ କହିଲେ ସେ ଦେଶୀ ହରଡ଼ ଡାଲି, ମୁଁ ଭଲ ଭାବରେ ରସୁଣ ଦେଇ ଛୁଙ୍କ କରିଛି ଆଉ ଅନ୍ନପ୍ରସାଦ ରାନ୍ଧିଛି, ଆପଣ ଖାଇଲେ ମୁଁ ଖାଇବି, ଭାରି ଭୋକ ଲାଗିଲାଣି।
ଦେଇଛନ୍ତି। ହଁ, ଖାଇବେ।
ମୋ ମା ସବୁ ଦୁଃଖ ବାରେ ପେଟ ଦୁଃଖ ବାରେ ପେଟର ଜଳା ସହି ହବନି ନାଇଁ କି ଆଜ୍ଞା। ସେଦିନ ମହାପ୍ରଭୁ ଆଜ୍ଞା ବସିଛନ୍ତି ଖାଇବା ପାଇଁ,
ହଁ
ବୈକୁଣ୍ଠ ବାବା ଖାଦ୍ୟ ଆଣି ପରସି ଦେଲେ ଆଜ୍ଞା, ଖାଦ୍ୟ ଦେଇଛନ୍ତି ଆଉ ଅଳ୍ପ ଟିକେ ବା ଅଧ ଚାମଚ ଡାଲି ଆଜ୍ଞା ରୋଷେଇ ଶାଳରେ ଘୋଡେଇ ରଖିଛନ୍ତି।
ହଁ,
ପ୍ରଭୁ ଖାଉ ଖାଉ ସବୁତକ ଖାଇଦେଲେ। କହିଲେ କି ଆଉ କଣ କିଛି ନାହିଁ ବୈକୁଣ୍ଠ ବାବା? ଆଚ୍ଛା ଆଉ ଟିକେ ଡାଲି ଦଉନ, ଭାରି ଭଲ ହେଇଛି।
ଆରେ ଆଉ ଟିକେ ଦିଅ, କାରଣ ଅନ୍ଧାର ଗଣ୍ଡି ରହିଲାଣି।
ନାଇଁ ଆଜ୍ଞା ମୁଁ ତ ସବୁ ଦେଇଛି, ଆପଣ ତ ଖାଉଛନ୍ତି, ଆଉ କୁଆଡୁ ଆସିବ?
ଆରେ ମୋ
ନା ସେ ରୋଷେଇ ଶାଳରେ ଯୋଉ ଟିକେ ରଖିଛ ସେ ଟିକେ ଦଉନ। ହଁ ଚାଟି ଚାଟି ଖାଉଛି, ଆଉ ଟିକେ ଖାଇବାର ଇଚ୍ଛା ଅଛି। କହିଲେ ପ୍ରଭୁ ଜାଣିଲା କେମିତି? ନା ମୁଁ ସବୁ ଦେଇଦେବି, ମୁଁ ଖାଇବିନି। କହିଲେ ନାଇଁ ମୁଁ ଭାରି ଭଲ ଲାଗୁଛି, ମତେ ଦିଅ।
ଆଜି ତମେ ଭଲ ରୋଷେଇ କର।
ଇଏ ଶ୍ରଦ୍ଧାରେ ବୈକୁଣ୍ଠ ବାବା ଆଣି ସମର୍ପି ଦେଲେ। ପ୍ରଭୁ ଆଜ୍ଞା ଖାଉ ଖାଉ ସବୁତକ ଖାଇଦେଲେ। ଚିନ୍ତା କରନ୍ତୁ ଆଜ୍ଞା, ଟିକେ ଶାନ୍ତିରେ ଶୟନ କରିଛନ୍ତି। ଏତିକି ସମୟରେ ଆଖିରୁ ଧାର ଧାର ଲୋତକ ବାରି ବହି ଯାଉଛି ଆଜ୍ଞା। ପ୍ରଭୁ ମୋର ଯେତେବେଳେ ଆଖିରୁ ଲୋତକ ବା ଲୁହ ଝରଉଛନ୍ତି, ବୈକୁଣ୍ଠ ବାବା ପହଞ୍ଚି ଗଲେ। କହିଲେ ପ୍ରଭୁ ମୋ ସେବାରେ କିଛି ତ୍ରୁଟି ହେଲା କି?
ପ୍ରଭୁ
ମୋ ସେବାରେ କଣ ତ୍ରୁଟି ରହିଲା?
କଣ
ଆପଣ ଖାଇସାରି ଆସିଲେ ବିଶ୍ରାମ କରିବାକୁ କାନ୍ଦୁଛନ୍ତି କାହିଁକି?
କାହିଁକି ପ୍ରଭୁ,
କାହିଁକି ଆଖିରୁ ଲୁହ ଝରଉଛନ୍ତି ଆପଣ?
କାହିଁକି
ପ୍ରଭୁଙ୍କର ପାଦ ତଳେ ପଡିଯାଇ କ୍ଷମା ମାଗିଲେ। କହିଲେ କୁହ ପ୍ରଭୁ, ଆପଣ କାହିଁକି କାନ୍ଦିଲେ?
କୁହନ୍ତୁ? ହଁ,
ଏତେ ସେବା କଲି, କଣ କିଛି ତ୍ରୁଟି ରହିଲା କି?
ନା,
କୋଉଠି କିଛି ତ୍ରୁଟି ରହିଲା ବୋଧେ, ଆପଣ କାନ୍ଦୁଛନ୍ତି କାହିଁକି?
କାହିଁକି?
କହିଲେ ନାଇଁ ରେ, କହୁଥିଲୁ ଭାରି ଭୋକ ହେଲାଣି ବୋଲି, ଖାଉ ଖାଉ ମୁଁ ସବୁ ଖାଇଦେଲି, ଇଏ ତୋ ପାଇଁ କିଛି ରଖିଲି ନାହିଁ।
ହଁ, ନା,
କାହିଁକି ରଖିଲିନି ତୁ ଜାଣିଛୁ ନା?
କାହିଁକି ପ୍ରଭୁ?
କାନ୍ଦୁଛନ୍ତି ବୈକୁଣ୍ଠ ବାବା। କହିଲେ ତୋ ଖାଇବାରେ ମୋର ଆନନ୍ଦ ଅଛି,
ହଁ
ତୁ ଯଦି ଖାଉଛୁ ମୁଁ ଦଉଛି, କାହିଁକି ଆଉ ଆଶା ରଖିବି?
ହଁ,
ତୁ ଖାଇକି ଯୋଉ ଆନନ୍ଦ ପାଉଛୁ ମୁଁ କାହିଁକି ମନ ଉଣା କରିବି?
ଭକ୍ତ ଭଗବାନର ଅନାବିଳ ପ୍ରେମ ସମ୍ପର୍କ ଭିତରେ ପ୍ରଭୁ ଆଜ୍ଞା ବୈକୁଣ୍ଠ ବାବାକୁ କୋଳାଇ ନେଲେ। ଆଉ ଭାବରେ ପ୍ରେମରେ ବୈକୁଣ୍ଠ ବାବା ପ୍ରଭୁର ପାଦ ତଳେ ପଡିଗଲେ। କୁହ ପ୍ରଭୁ, କାନ୍ଦୁଛ କାହିଁକି? ଏ ହୃଦୟ ଦେବତା ମୋର, ୟା ଜୀବନ ସର୍ବସ୍ୱ, ଜୀବନ ସର୍ବସ୍ୱ, ଉପାୟରେ ତୁମ୍ଭଙ୍କୁ କରିବାରେ ବଶ। ବୋଧେ ଦିଶୁନାହିଁ
କିଛି ବୁଦ୍ଧି
ଦିଶୁନାହିଁ କିଛି। ଏଣେ ଚାହୁଁ ଅଛି ତେଣେ ଅନ୍ଧାର। କହିଲେ, ହେ ପ୍ରଭୁ, ତୁମେ ମୋ ହୃଦୟର ସ୍ୱାମୀ, ତୁମେ ମୋ ପ୍ରାଣଦାତା, ତୁମ ବିନା ଗତି ନାହିଁ, ମୁକ୍ତି ନାହିଁ। କାନ୍ଦୁଛନ୍ତି କାହିଁକି? ମୁଁ ଖାଇନି ବୋଲି ଆପଣ କାନ୍ଦୁଛନ୍ତି?
କାହିଁକି ପ୍ରଭୁ? କୁହନ୍ତୁ।
ଆଉ ଭୋକ ନାହିଁ। ଆପଣ ଯେତେବେଳେ ଆନନ୍ଦରେ ଖାଉଥିଲେ, ମୁଁ ଆପଣଙ୍କ ଖାଇବା ଦେଖି ଖୁସି ହେଇଛି।
ହଁ।
ଆଉ ଆପଣଙ୍କ ଖାଇବାରେ ଯୋଉ ଆନନ୍ଦ ମିଳିଛି ମତେ, ଆଉ ମତେ ଭୋକ ହଉନି କି ଖାଇବାର ଆଉ ଇଚ୍ଛା ନାହିଁ।
ହଁ। ନା।
ମୋ ପ୍ରଭୁ ଆନନ୍ଦରେ ମୋର ଆନନ୍ଦ, ମୋର ଖାଇବାର ନାହିଁ, ଆପଣ କାନ୍ଦିବା ବନ୍ଦ କରନ୍ତୁ।
ଓହୋ। କାନ୍ଦିବା ବନ୍ଦ କରନ୍ତୁ ପ୍ରଭୁ।
କହିଲେ, ନାଇଁ ରେ, ମୁଁ ସେ ପାଇଁ କାନ୍ଦୁନି।
ଆରେ କାନ୍ଦୁଛନ୍ତି କାହିଁକି ପ୍ରଭୁ?
କାହିଁକି କାନ୍ଦୁଛି ଜାଣିଛୁ?
କେଉଁ ନଦୀରେ ହେବି ପାର, ହେ ବଂଶୀଧର,
କାନ୍ଦିଲେ ବୈକୁଣ୍ଠ ବାବା, କୁହ ପ୍ରଭୁ, କାନ୍ଦୁଛ କାହିଁକି?
ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର।
ଜଗତରେ ତୁମ ବିନା କେହି ଆପଣାର ନାହିଁ, ଆଉ ତୁମେ ମୋର ଗତିଦାତା, ତୁମେ ମୁକ୍ତିଦାତା। କାନ୍ଦନି ପ୍ରଭୁ, ମୁଁ ସହିପାରୁନି, ଆଉ ଖାଇବାର ଆଗ୍ରହ ନାହିଁ କି ଖାଇବାକୁ ମୁଁ ଚାହୁଁନି। ଆପଣ ଆନନ୍ଦରେ ଭୋଜନ କଲେ ସେଇଥିରେ ମୋର ଖୁସି। ଆପଣ ମୋ ପାଇଁ କାହିଁ ଚିନ୍ତା କରୁଛନ୍ତି? କହିଲେ, ନାଇଁ ରେ, ମୁଁ ସେ ପାଇଁ କାନ୍ଦୁନି, କାନ୍ଦୁଛି ଏଇଥିପାଇଁ।
କୁହନ୍ତୁ।
ଆରେ ତୁ ଜାଣିଛୁ ନା, ସେ ବଡ ହରଡ଼ ଡାଲି ନୁହଁ, ଆଉ ମୁଁ ଜାଣି ଜାଣି ମାଗି ମାଗି ସବୁ ଖାଇଦେଲି।
ହେ ପ୍ରଭୁ।
ତୁ ଜାଣିଛୁ ସେ କଣ?
କଣ?
ନା, ଗ୍ରାମବାସୀ ପିଲା ପରୀକ୍ଷା କରିବା ପାଇଁ।
କେଉଁ ନଦୀରେ ହେବି ପାର, ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର, ହେ ବଂଶୀଧର।
ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର।
କହିଲେ,
କେଉଁ ନଦୀରେ ହେବି ପାର, ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର, ହେ ବଂଶୀଧର।
ଭକ୍ତ ଭଗବାନଙ୍କ ଭିତରେ ଅନାବିଳ ସମ୍ପର୍କ ଭିତରେ ପ୍ରଭୁ ଆଜ୍ଞା ସେଦିନ କାନ୍ଦୁଛନ୍ତି। ସନ୍ଥ ଶିରୋମଣି ବୈକୁଣ୍ଠ ବାବା କହିଲେ, ହେ ଠାକୁରେ, କାନ୍ଦିବା ବନ୍ଦ କରି କୁହନ୍ତୁ ମତେ, କାହିଁକି ଆପଣ କାନ୍ଦିଲେ ମୋ ପାଇଁ?
ପ୍ରଭୁ,
ନାଇଁ ନାଇଁ ରେ, ସେ ବଡ ହରଡ଼ ଡାଲି ନୁହଁ,
ପ୍ରଭୁ, ତାହେଲେ?
ମତେ ପରୀକ୍ଷା କରିବା ପାଇଁ ଗ୍ରାମବାସୀ ପିଲାମାନେ ଇଏ ସବୁ ତକ ବିଷ ମଞ୍ଜି ଆଣି ଦେଇଥିଲେ ରେ, ଯୋଉଟା ହଉଛି କନିଅର ମଞ୍ଜି, ଯାହାକୁ ଖାଇଲେ ସମସ୍ତଙ୍କର ପ୍ରାଣ ନାଶ ଯାଏ।
ହଁ ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ। ପ୍ରଭୁ।
ମୋର ତ ବିଷ ଖାଇବାର ଅଭ୍ୟାସ ଅଛି।
ନାଇଁ ପ୍ରଭୁ, ନାଇଁ।
ଆରେ ବିଷ ଖାଇବାର ମୋର ଅଭ୍ୟାସ ଅଛି, ଆଉ ମୁଁ ଜାଣି ଜାଣି ମୋ ପୁଅଟାକୁ ବିଷ ଦେବି ନା?
ନାଇଁ। ପ୍ରଭୁ।
ତୁ ପରା ମୋର ଆପଣାର, ମୁଁ ଯୁଗେ ଯୁଗେ ବିଷ ଖାଇଛି ରେ, ତୁ ଖାନି।
ନାଇଁ ପ୍ରଭୁ, ନାଇଁ।
ସେଇଥିପାଇଁ ପ୍ରଭୁ ମୋର ମା ଜାଣି ଜାଣି ସବୁତକ ଖାଇଦେଲେ।
ହେ ପ୍ରଭୁ।
ହେଲେ ବୈକୁଣ୍ଠ ବାବାଙ୍କୁ ସେଦିନ ଦେଲେ ନାହିଁ।
ନା।
କାହିଁକି ଖାଇଲେ ବିଷ ପ୍ରଭୁ ମୋର?
କାହିଁକି?
ନା ଯୋଉଦିନ ମା ଦେବକୀ ଗର୍ଭରୁ ଜନ୍ମ ହୋଇ ମା ଯଶୋଦା କୋଳକୁ ଆସିଲେ, କେତେ ଲୀଳା କରିଛି ମୋ ପ୍ରଭୁ, କେତେ ଲୀଳା କରିଛି, କେତେ ଭାବରେ ଛନ୍ଦିଛି ଆଜ୍ଞା।
ହଁ ହଁ ହଁ। ପ୍ରଭୁ ପ୍ରଭୁ। ହଁ ହଁ।
କଂସ ରାଜା ସହି ପାରିଲାନି ସେଦିନ।
ନା ନା ନା।
ଇଏ କାଳକୂଟ ବିଷ ଭରି ଆଜ୍ଞା ପୁତନାକୁ ପଠେଇ ଦେଲା ମୋ ପ୍ରଭୁଙ୍କୁ ମାରିବା ପାଇଁ।
ହଁ ହଁ
କହିଲେ ମୁଁ ପରା ସେ ସମୟରେ ଖାଇଛି, ବିଷ ଖାଇବାର ଅଭ୍ୟାସ ଅଛି।
ହଁ। ଅଛି ଅଛି।
କାହିଁକି ଖାଇଲେ? ନା ମା ପାର୍ବତୀ ଆଜ୍ଞା ଅଭିଶାପ ଦେଇଥିଲେ।
ହଁ।
ସାଗର ମନ୍ଥନ ସମୟରେ ଆଜ୍ଞା ଚାଲିଛି ଦେବତା ରାକ୍ଷସ ଭିତରେ ତୁମୁଳ ସଂଗ୍ରାମ।
ସଂଗ୍ରାମ।
ସବୁ ଅମୂଲ୍ୟ ପଦାର୍ଥ ଦେବତା ମାନେ ନେଇଯିବା ବେଳେ ଆଜ୍ଞା ହଳାହଳ ବିଷ ବାହାରିଲା।
ବାହାରିଲା ବାହାରିଲା।
ବିଷ ଖାଇବ କିଏ? କହିଲେ ଆଜ୍ଞା ସମସ୍ତେ କଣ ଦୁଃଖକୁ ଭଲ ପାଆନ୍ତି ନା?
ନା ନା।
ନା ସମସ୍ତେ ବିନାଶକୁ ଭଲ ପାଆନ୍ତି?
ହଁ।
ନାଇଁ ଆଜ୍ଞା। ଓଡ଼ିଆ ସାହିତ୍ୟର ମେହର କବି କହିଲେ, ଭାଗ୍ୟବାନ ସିନା ଇଏ ଭାଗ୍ୟ ଫଳ ଭୁଞ୍ଜେ, ଇଏ ଅଭାଗା ଭୁଞ୍ଜେ ଓ ଶିବ। ଏ ସାଗର ମନ୍ଥନେ କେଶବ କମଳା ଗରଳ ଲଭିନେ ଶିବ। ହସି ହସି ପ୍ରଭୁ କହିଲେ ବିଷ ଖାଇବ କିଏ? ସୃଷ୍ଟି ନହେଲେ ଧ୍ୱଂସ ହେଇଯିବ। ମଙ୍ଗଳମୟ ଶିବ ଠାକୁର କହିଲେ ପ୍ରଭୁ ମୁଁ ପରା ଅଛି, ମୁଁ ଅଛି, ସବୁତକ ବିଷ ମୁଁ ଖାଇବି।
ଅଛି ଅଛି।
ଆଜ୍ଞା ହସି ହସି ପ୍ରଭୁ ବିଷକୁ ଶାନ୍ତି ଦେବା ଅର୍ଥେ ହଳାହଳ ବିଷ ଖାଇଦେଲେ। କିନ୍ତୁ ଆଜ୍ଞା ହଳାହଳ ବିଷ ପାନ କଲେ ମା ପାର୍ବତୀ କହିଲେ ପ୍ରଭୁ ମୋ ସ୍ୱାମୀଟା ନିଶ୍ଚୟ, ମୋ ସ୍ୱାମୀଙ୍କୁ ତୁ ଏମିତି ମାୟା କରି ମୋ ସ୍ୱାମୀଙ୍କୁ ତୁ ମାୟା ବଳରେ ବିଷ ଖୋଇଦେଲୁ ନା, ହେଲେ ଅଭିଶାପ ଦଉଛି ୟା ଯୁଗେ ଯୁଗେ ତୁ ବିଷ ଖାଇବୁ ରେ। ଦେଖନ୍ତୁ ଆଜ୍ଞା ପ୍ରଭୁ କହିଲେ ରେ ମୋର ଅଭ୍ୟାସ ଅଛି ବିଷ ଖାଇବାର।
ଖାଇବା ଖାଇବା।
ତେଣୁ ପାର୍ବତୀ ମାଙ୍କ ଅଭିଶାପରେ ଆଜ୍ଞା ପ୍ରଭୁ ମୋର ଯୁଗେ ଯୁଗେ ବିଷ ଖାଇଲେ। କିନ୍ତୁ ଭକ୍ତକୁ ପ୍ରଭୁ କେବେ ବିପଦରେ ମୋର ପକେଇ ନାହାନ୍ତି, କି ଭକ୍ତକୁ କେବେ ଆଜ୍ଞା ଜାଣି ଜାଣି ପ୍ରଭୁ ମୋର ଦୁଃଖ ଦେଇନାହାନ୍ତି।
ନା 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 ନା।
ତେଣୁ ଯୁଗେ ଯୁଗେ ଆଜ୍ଞା ଭକ୍ତ ବା ଭଗବାନଙ୍କର ଅନାବିଳ ପ୍ରେମ ଭିତରେ ମୋ ପ୍ରଭୁଙ୍କୁ ଆଜ୍ଞା ଯେତେ ସବୁ ପରୀକ୍ଷା ହେଇଛି ସବୁଥିରେ ଆଜ୍ଞା ଉତ୍ତୀର୍ଣ୍ଣ ହେଇଛନ୍ତି କିଏ? ପ୍ରଭୁ। ତେଣୁ ଜଗତଗୁରୁ ପ୍ରଭୁ ଅଭିରାମ ପରମହଂସ ଦେବ କହିଲେ ସେ ନନ୍ଦ ନନ୍ଦନ ଇଏ କାଳିଆରେ ଘଟେ ଘଟେ ତା ବାସ। କାଳିଆ ଆହା ଘଟେ ଘଟେ ତା ବାସ। ହଟ ହଟା କରି ମାର ଗୁଣ ବହୁ
ହଟ ହଟା କରେ
ଆହା ଦିନେ ନ ହୋଇଲା ବସ। ହେଇ ପୁଅ ଘଟେ ଘଟେ ତା ବାସ। ରହ ରହ, ବିଚାର କରୁନାହାନ୍ତି ଆଜ୍ଞା। କହିଲେ ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତା ବାସ। ପ୍ରଭୁ ଆଜ୍ଞା କାହା ପାଖରେ କେତେ ଲୀଳା କରିଛନ୍ତି, କିନ୍ତୁ ଦୁଷ୍ଟଜନ ଅହଙ୍କାରୀ ଠାରୁ ମୋ ପ୍ରଭୁ ଆଜ୍ଞା ସବୁବେଳେ ଦୂରେଇ ରହନ୍ତି।
ହଁ ହଁ ହଁ। ରହନ୍ତି ରହନ୍ତି।
ଅହଙ୍କାରୀ ବ୍ୟକ୍ତି କି ପ୍ରଭୁ କେତେବେଳେ ଭଲ ପାଆନ୍ତିନି।
ପାଆନ୍ତିନି ପାଆନ୍ତିନି।
ଇଏ କଳିକାଳରେ ଅନେକ ବ୍ୟକ୍ତି ଆଜ୍ଞା ଧର୍ମକୁ ଭଲ ପାଆନ୍ତିନି, ସତକୁ ଭଲ ପାଆନ୍ତିନି, ଧର୍ମ ପ୍ରତି ବିଶ୍ୱାସ ନାହିଁ କି ସତ୍ୟ ପ୍ରତି କାହାର ଆଜ୍ଞା ଭରସା ନାହିଁ।
ନା। ହଁ।
କିନ୍ତୁ
ପ୍ରଭୁ ଏମିତି କଣ ଲୀଳା କଲେ ଯେ କେନ୍ଦ୍ରାପଡାରେ ମାଡ଼ ଖାଇଗଲେ?
କୋଉ ପ୍ରଭୁ ସିଏ? ତୁ ଯାଉଥିଲୁ ଜମା ସାଡକୁ କଣ ବିଚାର କରୁଥିବା ଆଜ୍ଞା। ହେ ମୋର ଜ୍ଞାନୀ ସମାଜ, ମହିୟସୀ ମା ଆଶିଷ ଦାୟିନୀ ମା କହିଲେ ଆଜ୍ଞା ସବୁବେଳେ ସତକୁ ଭଲ ପାଇବା ବ୍ୟକ୍ତି କି ପ୍ରଭୁ ଭଲ ପାଆନ୍ତି, ଧର୍ମକୁ ସଂଜ୍ଞା କରିବା ବ୍ୟକ୍ତି କି ପ୍ରଭୁ ଭଲ ପାଆନ୍ତି।
ହଁ ହଁ।
କହିଲେ ଆଜ୍ଞା କବିବର ରାଧାନାଥ ଆମ ସାହିତ୍ୟର କବି କଣ କହିଲେ?
କଣ?
କହିଲେ ଧର୍ମ ଏକ ପୋତେ ଗଢିଛ ବିଧେ, କରିବାକୁ କରିବାକୁ
ଏହି ସଂସାର,